Welcome to our YouTube channel Edu Odia Hub. ତ ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତ ଆଜିର କ୍ଲାସ୍ ହେଉଛି ବା ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରିବା ତାହା ହେଉଛି ଅଳଙ୍କାର। ଆମେ ଅଳଙ୍କାର କାହାକୁ କହିବା ପ୍ରଥମେ ଜାଣିନେବା। ତ ଗୋଟିଏ ନାରୀର ସୌନ୍ଦର୍ଯ୍ୟକରଣ ପାଇଁ ସୁନା ରୂପା ଭଳି ଅଳଙ୍କାର ଯେପରି ଆବଶ୍ୟକ, ଠିକ୍ ସେହିପରି ସାହିତ୍ୟକୁ ସରସ, ସୁନ୍ଦର ଏବଂ ରମଣୀୟ କରିବା ପାଇଁ ବା ମାର୍ଜିତ କରିବା ପାଇଁ ଯେଉଁ ଉପାଦାନ ଆବଶ୍ୟକ ହୁଏ, ତାହାକୁ କ'ଣ କୁହାଯାଏ? ଅଳଙ୍କାର କୁହାଯାଏ। ତ ଅଳଙ୍କାର କାହାକୁ କହିବା ଆମେ କି ସାହିତ୍ୟକୁ ସରସ, ସୁନ୍ଦର, ରମଣୀୟ କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆବଶ୍ୟକ ହୁଏ, ତାହାକୁ ଅଳଙ୍କାର କୁହାଯାଏ। ହେଲା, ଏହା ବାକ୍ୟର ଶୋଭାକୁ ବୃଦ୍ଧି କରିଥାଏ। ଅଳଙ୍କାର କ'ଣ କରିଥାଏ? ଗୋଟିଏ ବାକ୍ୟର ଶୋଭାକୁ ବୃଦ୍ଧି କରିଥାଏ ଏବଂ ଅଳଙ୍କାର ଦ୍ୱାରା ଗୋଟିଏ କବିତା ରମଣୀୟ ହୋଇପାରିଥାଏ। ତାହେଲେ କାବ୍ୟରେ ଆମେ ଅଳଙ୍କାରକୁ ଦୁଇ ଭାଗରେ ବିଭକ୍ତ ଦେଖିଥାଉ। ଅଳଙ୍କାରରେ ଆମେ କ'ଣ ଦୁଇ ଭାଗ ବିଭକ୍ତ ଦେଖିଥାଉ। ସେ ଦୁଇଟି କ'ଣ କ'ଣରେ? ଶବ୍ଦାଳଙ୍କାର, ଅର୍ଥାଳଙ୍କାର। ହେଲା, ତ କାବ୍ୟରେ ଅଳଙ୍କାର କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ, ଶବ୍ଦାଳଙ୍କାର ଏବଂ ଅର୍ଥାଳଙ୍କାର। ତ ଆମେ ଶବ୍ଦାଳଙ୍କାର କାହାକୁ କହିବା? ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଏବଂ ଶ୍ରୁତି ମଧୁର ହୋଇଥାଏ, ତାହାକୁ ଶବ୍ଦାଳଙ୍କାର କୁହାଯାଏ। ଶବ୍ଦାଳଙ୍କାର କାହାକୁ କୁହାଯାଏ କି ଯାହାଦ୍ୱାରା ସରସ, ସୁନ୍ଦର, ସ୍ମୃତି ମଧୁର ହୁଏ, ତାହାକୁ ଶବ୍ଦାଳଙ୍କାର କୁହାଯାଏ। ତ ଶବ୍ଦାଳଙ୍କାର ତିନି ଭାଗରେ ବିଭକ୍ତ। କେତେ ଭାଗରେ ବିଭକ୍ତ? ତିନି ଭାଗରେ ବିଭକ୍ତ: ଯମକ, ଅନୁପ୍ରାସ ଏବଂ ଶ୍ଲେଷ। ଶବ୍ଦାଳଙ୍କାର ତିନି ଭାଗରେ ବିଭକ୍ତ, ସେଗୁଡ଼ିକ ହେଲା ଯମକ, ଅନୁପ୍ରାସ ଏବଂ ଶ୍ଲେଷ ଅଳଙ୍କାର। ତ ଆଜି ଆମେ ଏଇ ଅନୁପ୍ରାସ ଅଳଙ୍କାର ବିଷୟରେ ଆଜି ଆମେ ଆଲୋଚନା କରିବା। ତାହେଲେ ଅନୁପ୍ରାସ ଅଳଙ୍କାର କାହାକୁ କହିବା? ଯେତେବେଳେ ଏକ ବ୍ୟଞ୍ଜନ ବର୍ଣ୍ଣର ବ୍ୟବହାର ବାରମ୍ବାର ହେଇଥାଏ ବା ବାରମ୍ବାର ଆବୃତ୍ତି ହୋଇଥାଏ, ତାହାକୁ କ'ଣ କୁହାଯାଏ? ଅନୁପ୍ରାସ ଅଳଙ୍କାର କୁହାଯାଏ। ଏହାକୁ ନୋଟ୍ କରି ରଖ କି ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ତ ଗୋଟେ ଉଦାହରଣ ନେବା ଅନୁପ୍ରାସ ଅଳଙ୍କାରର। ଅଧିକେ ସଂସାର ସଙ୍ଗତେ ପୀରତି ନ କରିବ ଚିତ୍ତେ। ଏହା ହେଉଛି ଓଡ଼ିଆ ଭାଗବତର ଏକ ପଦ୍ୟ। ତ କ'ଣ ଲେଖାଯାଇଛି? କୁହାଯାଇଛି, ଅଧିକେ ସଂସାର ସଙ୍ଗତେ ପୀରତି ନ କରିବ ଚିତ୍ତେ। ତ ଆମେ ଯେଉଁ ଗୋଟେ ପଦ ଦେଖିଲା, ଏ ପଦରେ ରର ଯେଉଁ ର ବ୍ୟଞ୍ଜନ ବର୍ଣ୍ଣ ଅଛି, ର ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ବ୍ୟବହୃତ ହୋଇଅଛି। ହେଲା, ତତ୍ସହିତ ସର ମଧ୍ୟ ବ୍ୟବହାର ହୋଇଅଛି। ତେଣୁ ଏଠାରେ ଅନୁପ୍ରାସ ଅଳଙ୍କାର ହୋଇଛି। ତ ଅନୁପ୍ରାସ ଅଳଙ୍କାରକୁ ଚାରି ଭାଗରେ ବିଭକ୍ତ କରାଯାଏ। କେତେ ଭାଗରେ ବିଭକ୍ତ କରାଯାଏ? ଚାରି ଭାଗରେ ବିଭକ୍ତ କରାଯାଏ। ସେଗୁଡ଼ିକ ହେଲା, ମନେ ରଖ, ସେଗୁଡ଼ିକ ହେଲା ବୃତ୍ତାନୁପ୍ରାସ, ଛେକାନୁପ୍ରାସ, ହେଲା, ତୃତୀୟରେ ଅଛି ଅନ୍ତ୍ୟାନୁପ୍ରାସ ଏବଂ ଚତୁର୍ଥରେ ଅଛି ଆଦ୍ୟ ପ୍ରାନ୍ତାନୁପ୍ରାସ। ତ ବୃତ୍ତାନୁପ୍ରାସ ଆମେ କାହାକୁ କହିବା? ଦେଖ, ଯେତେବେଳେ ଏକ ବ୍ୟଞ୍ଜନ ବର୍ଣ୍ଣ ବହୁବାର ଆବୃତ୍ତି ହୁଏ, ସେତେବେଳେ ବୃତ୍ତାନୁପ୍ରାସ ହେଇଥାଏ। ଯେତେବେଳେ କ'ଣ ହେଇଥାଏ? ଏକ ବ୍ୟଞ୍ଜନ ବର୍ଣ୍ଣ, ଯେତେବେଳେ ଏକ ବ୍ୟଞ୍ଜନ ବର୍ଣ୍ଣ ବହୁବାର ବ୍ୟବହୃତ ହୋଇଥାଏ ବା ଆବୃତ୍ତି ହୋଇଥାଏ, ସେତେବେଳେ ଆମେ ବୃତ୍ତାନୁପ୍ରାସ କହିଥାଉ। ଉଦାହରଣ ସ୍ୱରୂପ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଲାମ୍ବୁ ଚିଲିକା। କ'ଣ? ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଲାମ୍ବୁ ଚିଲିକା, ରାଧାନାଥ ରାୟଙ୍କ ଚିଲିକାର ଏକ ଅଂଶ ବିଶେଷ। ତ ଏଠିରେ ଦେଖ, ବ୍ୟଞ୍ଜନ ବର୍ଣ୍ଣ ଳ, କ ଏବଂ ମର ବାରମ୍ବାର ବ୍ୟବହୃତ ହୋଇଛି। ଳ, କ ଏବଂ ମର ବାରମ୍ବାର ବ୍ୟବହୃତ ହୋଇଛି, ତେଣୁ ଏଠାରେ ବୃତ୍ତାନୁପ୍ରାସ ହୋଇଅଛି। ତ ମୁଁ ଆହୁରି ତିନି ଗୋଟି ଅନୁପ୍ରାସର ବିଷୟରେ ଆଲୋଚନା କରିବି। ସେଗୁଡ଼ିକ ହେଉଛି ଛେକାନୁପ୍ରାସ, ଅନ୍ତାନୁପ୍ରାସ ଏବଂ ଆଦ୍ୟାନୁପ୍ରାସ। ତ ଆମେ ଛେକାନୁପ୍ରାସ କାହାକୁ କହିବା? ଏକାଧିକ ବ୍ୟଞ୍ଜନ ବର୍ଣ୍ଣର କ୍ରମତଃ ଥରେ ବ୍ୟବହୃତ ହେଲେ ତାହାକୁ ଆମେ ଛେକାନୁପ୍ରାସ କହିଥାଉ। ଛେକାନୁପ୍ରାସ ଆମେ କାହାକୁ କହିଥାଉ କି ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ଯେତେବେଳେ କ୍ରମତଃ ଥରେ ମାତ୍ର ବ୍ୟବହୃତ ହୋଇଥାଏ, ତାହାକୁ ଆମେ ଛେକାନୁପ୍ରାସ କହିଥାଉ। ଉଦାହରଣ ସ୍ୱରୂପ, ସାଧବ ଶୁଣ ହୋ ମାଧବ ଦୂତୀ ପେଷଣ, କାତର ହୋଇଣ ଉତ୍ତର ଦେଲେ କଲେ ସଖୀଙ୍କି ପୁଣ। ଏହା ହେଉଛି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ବିଦଗ୍ଧ ଚିନ୍ତାମଣିର ଏକ ଅଂଶ ବିଶେଷ। ତ ଦେଖ, ଏଠାରେ ସାଧବ, ମାଧବ, ପେଷଣ, କାତର ଏଗୁଡ଼ିକ କ'ଣ ଅଛି? ଥରେ ଥରେ କ୍ରମତଃ ଭାବରେ ବ୍ୟବହୃତ ହୋଇଅଛି। ତେଣୁ ଏଠାରେ କେଉଁ ଅଳଙ୍କାର ହେଇଛି? ଛେକାନୁପ୍ରାସ ଅଳଙ୍କାର ହୋଇଛି। ମନେ ରଖ, ଛେକାନୁପ୍ରାସ ଅଳଙ୍କାର ଆମେ କାହାକୁ କହିବା କି ଏକାଧିକ ବ୍ୟଞ୍ଜନ ବର୍ଣ୍ଣର କ୍ରମତଃ ଥରେ ବ୍ୟବହୃତ ହେଲେ ତାହାକୁ ଆମେ ଛେକାନୁପ୍ରାସ ଅଳଙ୍କାର କହିବା। ତୃତୀୟରେ ଅଛି ଅନ୍ତ୍ୟାନୁପ୍ରାସ ଅଳଙ୍କାର। ଅନ୍ତ୍ୟାନୁପ୍ରାସ ଅଳଙ୍କାର ଆମେ କାହାକୁ କହିବା କି ପାଦ ବା ପଦର ଶେଷରେ ଅବସ୍ଥିତ ବ୍ୟଞ୍ଜନ ବର୍ଣ୍ଣ, ପାଦ ବା ପଦର ଶେଷରେ ବ୍ୟବହୃତ ବ୍ୟଞ୍ଜନ ବର୍ଣ୍ଣ ତାହାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସ୍ୱର ସହିତ ଏକାଧିକ ଥର ଆବୃତ୍ତି ହେଲେ ତାହାକୁ ଅନ୍ତ୍ୟାନୁପ୍ରାସ ଅଳଙ୍କାର କୁହାଯାଏ। ଅନ୍ତ୍ୟାନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ପାଦ ବା ପଦର ଶେଷରେ ବ୍ୟବହୃତ ବା ଅବସ୍ଥିତ ବ୍ୟଞ୍ଜନ ବର୍ଣ୍ଣ ତାହାର ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସ୍ୱର ସହିତ ଯେତେବେଳେ ଏକାଧିକ ଥର ଆବୃତ୍ତି ହୋଇଥାଏ, ତାହାକୁ ଆମେ ଅନ୍ତ୍ୟାନୁପ୍ରାସ କହିଥାଉ। ଉଦାହରଣ ସ୍ୱରୂପ ସେଇ ବିଦଗ୍ଧ ଚିନ୍ତାମଣିର ଆମେ ନେଇପାରିବା। ହେଲା, ତତ୍ପରେ ପରେ ଆମେ ଆଦ୍ୟାପ୍ରାନ୍ତାନୁପ୍ରାସର ଉଦାହରଣକୁ ଦେଖିନେବା। ହେଲା, ତ ମୁଁ ଯେଉଁ କହିଲି ଆଦ୍ୟାପ୍ରାନ୍ତ, ଯେଉଁ କହିଲି ଅନ୍ତାନୁପ୍ରାସର ଅଳଙ୍କାରରେ, ସେଇଥିରେ ଆମେ ସେଇ କ'ଣ ବିଦଗ୍ଧ ଚିନ୍ତାମଣିର ଉଦାହରଣକୁ ନେଇପାରିବା। ଚତୁର୍ଥତଃ ଆଦ୍ୟାପ୍ରାନ୍ତାନୁପ୍ରାସ ଅଳଙ୍କାର ଅଛି। କ'ଣ ଆଦ୍ୟପ୍ରାନ୍ତାନୁପ୍ରାସ ଅଳଙ୍କାର ଅଛି? ତ ଆଦ୍ୟପ୍ରାନ୍ତାନୁପ୍ରାସ ଅଳଙ୍କାର ବା ଏକାବର୍ଣ୍ଣାନୁପ୍ରାସ ଆମେ ଅଳଙ୍କାର କାହାକୁ କହିବା? କୌଣସି ପଦର ପ୍ରତିଚରଣରେ, କୌଣସି ପଦର ପ୍ରତିଚରଣର ଆଦ୍ୟ ଏବଂ ପ୍ରାନ୍ତରେ ଏକ ପ୍ରକାର ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣ ବ୍ୟବହୃତ ହୋଇଥାଏ, ତାହାକୁ ଆମେ ଆଦ୍ୟପ୍ରାନ୍ତାନୁପ୍ରାସ ବା ଏକ ବର୍ଣ୍ଣାନୁପ୍ରାସ ଅଳଙ୍କାର ଆମେ କହିଥାଉ। ଉଦାହରଣ ସ୍ୱରୂପ, ସନ୍ଥ ଜଳ ଘେନ ଏ ଦିବ୍ୟ ରସ, ସଖାସିଣୀ ଗୋବିନ୍ଦ ଚିନ୍ତାଭାସ। କ'ଣ? ସନ୍ଥ ଜଳ ଘେନ ଏ ଦିବ୍ୟ ରସ, ସଖାସିଣୀ ଗୋବିନ୍ଦ ଚିନ୍ତାଭାସ। ତ ଏଠାରେ ଦେଖ, ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଯେଉଁ ବିଦଗ୍ଧ ଚିନ୍ତାମଣି ଅଛି, ସେଥିରେ ଲେଖା ହେଇଛି କ'ଣ? ସନ୍ଥ ଜଳ ଘେନ ଏ ଦିବ୍ୟ ରସ, ସଖାସିଣୀ ଗୋବିନ୍ଦ ଚିନ୍ତାଭାସ। ତ କୌଣସି ପଦର ପ୍ରତିଚରଣର ଆଦ୍ୟ ଏବଂ ପ୍ରାନ୍ତ, ଆଦ୍ୟରେ ଏବଂ ପ୍ରାନ୍ତରେ ହେଲା ସ ସ୍ୱର ଉଚ୍ଚାରଣ ହୋଇଅଛି ଏବଂ ଏଇ ଯେଉଁ ସ ସ ଅଛି, ଏହା କ'ଣ ଏକ ବ୍ୟଞ୍ଜନ ବର୍ଣ୍ଣର ଅଟେ। ତେଣୁ ଏଠାରେ କେଉଁ ଅଳଙ୍କାର ହେଇଛି? ଆଦ୍ୟ ପ୍ରାନ୍ତାନୁପ୍ରାସ ଅଳଙ୍କାର ହୋଇଅଛି। ଧନ୍ୟବାଦ।